କେନ୍ଦୁଝର ଜିଲ୍ଲା ହିସାବୁରଠାରେ ଥିବା ଏକ ଘରୋଇ ରେଲୱେ ସାଇଡିଂରୁ ବେଆଇନ ଭାବରେ କୋଟି କୋଟି ଟଙ୍କାର ଲୁହାପଥର ଚାଲାଣ ସମ୍ପର୍କିତ ଖବର। ପୂର୍ବରୁ ଆପଣ ଦେଖିଥିଲେ Deepak Steel and Power Limited କେମିତି ବେଆଇନ ଭାବରେ ଲୁହାପଥର ଆଣି ତାକୁ ଚାଲାଣ କରିଥିଲା। ଆଜି ଆସନ୍ତୁ ଦେଖିବା ସେସା ଗୋଆ କମ୍ପାନୀ କେମିତି ହିସାବୁରୁ ରେଲୱେ ସାଇଡିଂର ଲାଇସେନ୍ସ ବାତିଲ ସମୟରେ ମଧ୍ୟ ଲୁହାପଥର ପରିବହନ କରିଛି।
ଗୁଗୁଲ ମ୍ୟାପ୍ରେ ହିସାବୁର ସ୍ଥିତ Deepak Steel and Power Limited ମାଲିକାନାରେ ଥିବା railway siding। Deepak Steel and Power ସମେତ ସେସା ଗୋଆ କମ୍ପାନୀ ବି ଏଠୁ ଲୁହାପଥର ଚାଲାଣ କରିଛି। Deepak Steel and Power company ଏଠାରେ ଲୁହାପଥର ଗଚ୍ଛିତ ରଖି ଚାଲାଣ ପାଇଁ ସେସା ଗୋଆ କମ୍ପାନୀକୁ ଅନୁମତି ଦେଇଥିଲା। ଏଠାରୁ ବେଆଇନ ଚାଲାଣ ଅଭିଯୋଗ ପାଇ ଯୋଡ଼ା ଡିଡିଏମ୍କୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲା ରାଜ୍ୟ ଖଣି ବିଭାଗ। ରିପୋର୍ଟରେ କୁହାଯାଇଛି, ସେସା ଗୋଆ କମ୍ପାନୀ ବିଭିନ୍ନ ଖଣିରୁ ଲୁହାପଥର ଆଣି ହିସାବୁରୁ ରେଲୱେ ସାଇଡିଂରୁ ପରିବହନ କରିଥିଲା। ଏକ ତଦନ୍ତ କମିଟି ସମ୍ପୃକ୍ତ ରେଲୱେ ସାଇଡିଂ ଯାଞ୍ଚ କରିବା ସମୟରେ Deepak Steel and Power Limited ସରକାରୀ ଅନୁମୋଦିତ କାଗଜପତ୍ର ଦେଖାଇବାରେ ଅସମର୍ଥ ହୋଇଥିଲା। ତେଣୁ Deepak Steel and Power company ଓ ସେସା ଗୋଆର ପରିବହନ ବନ୍ଦ କରି ଲାଇସେନ୍ସ ବାତିଲ କରାଯାଇଥିଲା। ରେଲୱେ ସାଇଡିଂ ଲାଇସେନ୍ସ ବାତିଲ କରାଯିବା ପରେ ବି ବେଆଇନ ଭାବେ ଏଠାରୁ ପରିବହନ ହୋଇଛି। ଏଠାରୁ କେତେ ମାଲ ପରିବହନ ହୋଇଛି ସେ ନେଇ ଝାଡ଼ଖଣ୍ଡର ଚକ୍ରଧରପୁର ରେଳ ଡିଭିଜନକୁ ତଥ୍ୟ ମଗାଯାଇଛି। ରେଲୱେ ସାଇଡିଂକୁ ସସ୍ପେଣ୍ଡ ସମୟ ମଧ୍ୟରେ ସେସା ଗୋଆ ପରିବହନ କରିଛି। ପୁଣି ଓଏମ୍ପିଟିଏସ୍ ରୁଲ 9 ଅନୁସାରେ ସେସା ଗୋଆ କମ୍ପାନୀର ଲାଇସେନ୍ସ ସସ୍ପେନ୍ସନ ଆଦେଶକୁ ନ ଉଠାଯାଇ କେମିତି 2010ରୁ 2012 ପର୍ଯ୍ୟନ୍ତ 2 ବର୍ଷ ପାଇଁ ଲାଇସେନ୍ସ ନବୀକରଣ ନେଇ ପ୍ରଶ୍ନ କରିଛି ଖଣି ବିଭାଗ। ସେହିପରି ଦୀପକ ଷ୍ଟିଲ୍ ଓ ପାୱାର ଲିମିଟେଡର ଲାଇସେନ୍ସ ନବୀକରଣ ବେଳେ ସେସା ଗୋଆ କରିଥିବା ଆଇନ ଉଲ୍ଲଂଘନକୁ ମଧ୍ୟ ଅଣଦେଖା କରାଯାଇଥିବା କୁହାଯାଇଛି। ଦୀପକ ଷ୍ଟିଲ୍ ଓ ପାୱାର ଲିମିଟେଡର ଲାଇସେନ୍ସକୁ ମଧ୍ୟ 27/10/2010ରୁ 26/10/2012 ପର୍ଯ୍ୟନ୍ତ ନବୀକରଣ କରାଯାଇଥିଲା। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।